ଏଇଟା ପୁରା କେଡ଼େ ଜୋରେ ପୁରା ବାହାରୁଛି ଗରମ ପାଣି, ବାପରେ! ପୁରା କାମ ଚାଲିଛି ତପ୍ତପାଣିରେ। ଦେଖନ୍ତୁ, ସବୁ ଭାଇ ପୁରା ଭଙ୍ଗା ହେଇଯାଇଛି, ଗଛପତ୍ର ଯାହା ଥିଲା ସବୁ ପୁରା କାଢ଼ା ହେଇଯାଇଛି। କହୁଛନ୍ତି ଏଇଠି ଗାଧେଇଲେ ଚର୍ମ ରୋଗ ହେରିକା ସବୁ ଭଲ ହେଇଯିବ। ଏ ଗେଟ୍ ବନ୍ଦ ଅଛି ବୋଧେ, ମାତ୍ର କେରକେରା ଲାଗୁଛି ଭାଇ। ଏଇ ଖସଡ଼ା ୱାଟରଫଲ୍। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଭାଇମାନେ। ତ ଭାଇମାନେ, ଆଜି ଆମେ ବାହାରି ପଡ଼ୁଛୁ ଗଜପତି ଜିଲ୍ଲା ଅଭିମୁଖେ, କିଛିଟା କାମ ଅଛି, ତ ସେଥିପାଇଁ ଆଜି ଆମେ ଯାଉଛୁ ଗଜପତି ଜିଲ୍ଲାକୁ। ତ ଗଲାବେଳେ ଭାଇମାନେ ଏବେ ବାଟରେ ପଡ଼ିବ ଆମର ତପ୍ତପାଣି ଘାଟି, ଠିକ୍ ଅଛି। ତ ଏଇଠୁ ଭାଇମାନେ ତପ୍ତପାଣି ଘାଟି ରହିଲା 4-5 କିଲୋମିଟର। ତ ତପ୍ତପାଣି ଘାଟି ଦେଇକି ଆମେ ଯିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମର ତପ୍ତପାଣି ଘାଟି, ମାନେ ଏଇଟା ହେଉଛି ଆମ ଗଞ୍ଜାମ ଜିଲ୍ଲାରେ ଯାଉଛି, ସାନଖେମୁଣ୍ଡି ବ୍ଲକରେ। ତ ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ଦେଖେଇବି ତପ୍ତପାଣି ଆଉ ଗଜପତି ଜିଲ୍ଲାର ଖସଡ଼ା, ତା ସହିତ ଜିରାଙ୍ଗ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଯାଇକି ପହଞ୍ଚିବା ଆମେ ମା କନ୍ଧୁଣୀ ଦେବୀଙ୍କ ପୀଠ, ଯେଉଁଟାକି ହେଉଛି ତପ୍ତପାଣି। ତ ଚାଲନ୍ତୁ ବାହାରିବା। ଆଉ ତ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ତପ୍ତପାଣିରେ। ଦେଖନ୍ତୁ, ଆଗରେ ବୋର୍ଡ଼ଟା ଲାଗିଛି, ଦେଖାଯାଉଥିବ, ତପ୍ତପାଣି ଉଷ୍ଣ ପ୍ରସ୍ରବଣ। ଆଉ ଏଇଠି ବାଇକ୍ ରଖିଦେଲୁ। ଆଉ ଦେଖନ୍ତୁ ଭାଇ, ଏବେ ରେନୋଭେସନର ପୁରା କାମ ଚାଲିଛି ତପ୍ତପାଣିରେ। ଦେଖନ୍ତୁ, ସବୁ ଭାଇ ପୁରା ଭଙ୍ଗା ହେଇଯାଇଛି, ଗଛପତ୍ର ଯାହା ଥିଲା ସବୁ ପୁରା କାଢ଼ା ହେଇଯାଇଛି, ପୁରା କେତେ ଖୋଲା ପୁରା ହେଇଯାଇଛି। ସବୁ କାମ ଚାଲିଛି, ଏଇ ଜାଗା ଗୁଡ଼ା ତିଆରି ହେଉଛି ସବୁ ନୂଆ। ଆଉ ଦେଖନ୍ତୁ, ଏଇଟା ଲାଗୁନି ଯେ ଏଇଟା ତପ୍ତପାଣି ଭଳିଆ ଜାଗାକୁ ଦେଖିଲେ। ଦେଖ, ଏଇଟା ହେଉଛି ତପ୍ତପାଣି। ଏଇଠି ରହିଲା ଆମର ବାଇକ୍, ଆଉ ଏଇଟା ଘାଟି, ଆଉ ଏଇଠି ରହିଲା ଚନ୍ଦନ। ଚନ୍ଦନ ମୋର ଆଜି ମିଶିକିରି ଯାଉଛୁ। ଆଉ ଯିବା। ଫୁଲ୍ ଗେଟ୍ଟା ଏଇନି କିଛି ଦେଖାଯାଉଛି। ଆଉ ଏପଟେ ବସ୍ ହରିଆ ସବୁ ଆଉଛି। ଏଇଟା ରହିଲା ମେନ୍ ଗେଟ୍। ଆଉ ଚାଲ ଯିବା। ସୁ ଏଇଠି ରଖିକି ଯିବା। ଆଉ ଚାଲ, ତ ଚାଲନ୍ତୁ ଭିତରକୁ ଯିବା। ଫାଷ୍ଟରେ ମନ୍ଦିରଟା ଦେଖେଇ ଦେଉଛି, ତାପରେ ପୁରା ସାଇଡ଼ଟା ଆପଣଙ୍କୁ ଦେଖେଇଦେବି। ବାহ, ସବୁ ଦୀପ ହରିଆ ସବୁ ଲାଗିଛି, ଏବେ କିଏ ନାହାନ୍ତି ବୋଧେ। ଏଇଟା ହେଉଛି ଏହାର ମନ୍ଦିର ଏରିଆଟା ପୁରା। ଏପଟେ ତ କିଛି ଦେଖାଯିବନି, ଚାଲନ୍ତୁ ସେପଟ ଆଡ଼କୁ ବି ଯାଇକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପାଣି ପୁରା ଗରମ ପାଣି ପୁରା ବାହାରୁଛି। ଆଉ ଭାଇ ପୁରା ସବୁ ଭଙ୍ଗା ହେଇଯାଇଛି, ଆଉ ଗଛ ପତ୍ର ଯାହା ଥିଲା ସବୁ ପୁରା କଟା ହେଇଯାଇଛି। କେତେ ପୁରା ଖୋଲା ଖୋଲା ଲାଗୁଛି ନାଇଁ ରେ? କେତେ ପୁରା ଦେଖନ୍ତୁ, କେତେ ପୁରା ଖୋଲା ଖୋଲା ପୁରା ଲାଗୁଛି। ବାহ, ଦେଖନ୍ତୁ, ସବୁ ଏ ଆଗରେ ଯାହା ଗଛପତ୍ର ଥିଲା ସବୁ କଟା ହେଇଯାଇଛି। ଆଉ ଏବେ ପୁରା ପାହାଡ଼ଟା ପୁରା କ୍ଲିଅରଲି ଦେଖାଯାଉଛି। ଆଉ ଏଇଠି ଭାଇ ଦେଖନ୍ତୁ, ପୁରା ଗରମ ପାଣି କେମିତି ବାହାରୁଛି। ଦେଖନ୍ତୁ ନା, ଗରମ ପାଣି ପୁରା କେତେ ଜୋରେ ବାହାରୁଛି। ପକଉନୁ, ପଇସା ହେଲେ ପକେଇବା, ଆମେ ହେଲେ ପକେଇଦା। ଆଉ ଏପଟେ କୁଣ୍ଡ ଦୁଇଟା ଅଛି। ଆଉ ଏଠୁ ଭାଇ ପାଣି ଏପଟେ ଆଉଛି, ଏ କୁଣ୍ଡଟାକୁ ଆଉଛି। ଆଉ କହୁଛନ୍ତି ଏଇଠି ଗାଧେଇଲେ ଚର୍ମ ରୋଗ ହେରିକା ସବୁ ଭଲ ହେଇଯିବ। ଏଇଠୁ ଆଉ ଥରେ ସେପଟ ପଟେ ଯାଉଛି, ସେପଟେ ସାବୁନ ଲଗେଇ ଗାଧେଇଲେ ସେପଟ କୁଣ୍ଡଟାରେ। ଏପଟେ ସାବୁନ ନ ଲଗେଇ ଗାଧୋଇବା ପାଇଁ ଏଠି ଲେଖିଛନ୍ତି। ସେପଟେ ସାବୁନ ଲଗେଇ ଗାଧୋଇ ପାରିବେ। ଏ କୁଣ୍ଡରୁ ପାଣି ଯାହା ଯିବ ସେପଟେ ସେ କୁଣ୍ଡଟାରେ, ଆଗ କୁଣ୍ଡଟା। ଆଉ ଗାଧେଇଲେ ଚର୍ମ ରୋଗ ଭଲ ହେଉଛି ବୋଲି ତ କହୁଛନ୍ତି। ଗୋଡ଼ଟା ଟିକେ ବୁଡ଼େଇଦେବା ଆମେ ହେଲେ। ଇଏ ବାପା, ଇଏ କେତେ ଜୋରି ପୁରା ତାତୁଛି। ଆଉ ରେ ଚନ୍ଦନ, କେତେ ଜୋରି କୁଆଡ଼େ ତାତୁଛି ରେ, ବାପରେ! ଟାଇମ୍ ଏବେ ଯେହେତୁ ହେଲାଣି 2:48 ହେଲାଣି, ଲୋକ ସେତେ ନାହାନ୍ତି। ଆଉ ତାତୁଛି କରି ତାତୁନି, କେତେ ଜୋରି ତାତୁଛି କୁଆଡ଼େ। ଗୋଟେ ଥର ବୁଡ଼ି ପଡ଼ିଲା ଆଉ କିଛି ଜଣା ପଡ଼ିବନି। ଯେତେ ଡରିବ ଭାଇ ସେତେ ଗରମ ଲାଗିବ। ବାପରେ!
ଚାଲନ୍ତୁ ବାହାରିବା ଏଇଠୁ। ଆଉ ଦେଖେଇଲି ଆପଣମାନଙ୍କୁ ତପ୍ତପାଣି। ଏଇଠି ଭାଇମାନେ ପୁରା ବାହାରୁଛି ଗରମ ପାଣି ହେଲା। ଏରିଆ ପୁରା ବହୁତ ବଢ଼ିଆ ଅଛି। ଚାଲ ବାହାରିବା ଏଇଠୁ। ଆଉ ଥରେ ଆମେ ଏବେ ଯିବା ଜିରାଙ୍ଗ, ତାପରେ ଯିବା ଖସଡ଼ା। ଚାଲ ଯିବା। ଆଉ ଗୋଟେ ଭିଡ଼ିଓରେ ପୁରା ଆପଣଙ୍କୁ ସବୁ ଦେଖେଇବି। ଆଉ ମାନେ ଏଇଟା ହେଉଛି ଆମର ଲୁହାଗୁଡ଼ି ଛକ, ଯେଉଁଟାକି ଗଜପତି ଜିଲ୍ଲାରେ ଆସୁଛି। ଏଇଠି ଦେଖନ୍ତୁ, ବୋର୍ଡ଼ଟା ବି ଲାଗିଛି। ପାରଳାଖେମୁଣ୍ଡି 109, ଆର୍ ଉଦୟଗିରି ହେଉଛି 49, ରାମଗିରି ହେଉଛି 50, ଆଉ ଚାନ୍ଦିପୁଟ ହେଉଛି 13 କିଲୋମିଟର। ତ ଆମକୁ ଏଇପଟେ ଯିବାର ଅଛି। ଆଉ ଏଇପଟେ ରାସ୍ତାରେ ଗଲେ ଆପଣ ରାୟଗଡ଼ା ଯାଇପାରିବେ। ଆଗ ରାସ୍ତାଟା ଯେଉଁଟା ଦେଖୁଛନ୍ତି, ଏପଟେ ଗଲେ ରାୟଗଡ଼ା ଯାଇପାରିବେ। ଏପଟେ ଗଲେ ଯିବେ ପାରଳାଖେମୁଣ୍ଡି, ଆର୍ ଉଦୟଗିରି। ଚାଲନ୍ତୁ ଯିବା। ଆଉ ଜିରାଙ୍ଗ ବି ଏପଟେ ହିଁ ପଡ଼ିବ ହେଲା। ତ ଭାଇମାନେ, ଏଠି ବାଇକ୍ ପାଇଁ ପାର୍କିଂ ପାଇଁ ନେଉଛନ୍ତି 10 ଟଙ୍କା। ଏପଟ ସାଇଡ଼ରେ ଦେଖନ୍ତୁ, ଲେକ୍ ଗୋଟେ ଅଛି ଆଉ ବଢ଼ିଆ ସୁନ୍ଦର ହେଇଛି ପୁରା ଲେକ୍ଟା। ଆଉ ଆଗରେ ଅଛି ଜିରାଙ୍ଗର, ସେଇଟା ଦେଖାଯାଉଛି ଆପଣଙ୍କୁ ଗେଟ୍ଟା। ଭିତରକୁ ଯିବା ଚାଲ। ତ ଭାଇମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପଦ୍ମ ସମ୍ଭବ ବିହାର ଜିରାଙ୍ଗରେ। ଆସ, ଭିତରକୁ ଯିବା। ଏପଟେ ପୁରା ଏଇଟା ହେଉଛି ଭାଇ ଆର ପୁରା ପାର୍କିଂ ଏରିଆଟା ହେଲା। ଆମେ ସେଠି ବାଇକ୍ ରଖିଛୁ, ବ୍ୟାଗ୍ ବି ଅଛି ତାହିଁରେ। ଚାଲ ବଢ଼ିଆ। କେତେ ଟଙ୍କା ଟିକେଟ୍? ଟିକେଟ୍ ପ୍ରାଇସ୍ ଅଛି 5 ଟଙ୍କା ଲେଖେ, 10 ଟଙ୍କା ଆଉ ଦୁଇ ଜଣଙ୍କୁ ଆଉ ଜଣ। ଚલો ଚલો ଭାଇ, ପର ପର୍ସନ୍ 5 ଟଙ୍କା ଅଛି। ଆଉ ବାह ଭାଇ, କ'ଣ ଦେଖାଯାଉଛି ଦେଖିଲ। ଦେଖନ୍ତୁ, ପ୍ରାୟ ଟିକେଟ୍ କି କାଟୁନାହାନ୍ତି, ସେଠି ପଳେଇ ଆଉଛନ୍ତି ହେଲେ। ବାह, କାଇଁ ନା ରେ କି ଜଗିନି। ଚଲୋ ଭାଇ, କ'ଣ ଦେଖାଯାଉଛି ପୁରା କେରକେରା। ଖରାଟା ଆଉ ଦେଖିନି ଟାଇମ୍, ଖରାଟା ପୁରା ସେଇଠି ପଡ଼ୁଛି। ଆଉ ଫଟୋ ଉଠୁ ପୁରା କେରକେରା ପୁରା। ବାह ଭାଇ, ଦେଖ ଖାଲି ଏରିଆଟା ଖାଲି କେମିତି ହେଇଛି, ଖାଲି ଟିକେ ଦେଖ ଭାଇ। ଆଉ କୁଆଡ଼େ ଆଉ କୋଉ ଷ୍ଟେଟ୍ ଆଡ଼େ ପଳାଇଲା ଭଳିଆ ପୁରା ଲାଗୁଛି। ନାଇଁ ରେ, ବାହାରେ ଆଉ କୁଆଡ଼େ ପଳାଇଲା ଭଳିଆ ଲାଗୁଛି ଦେଖୁନୁ। ତିବ୍ବତିଆନ ଷ୍ଟାଇଲ୍ ସବୁ ଫ୍ଲାଗ ଯାକ ସବୁ ଲାଗିଛି। ମାତ୍ର ଭାଇ ଏ ଗେଟ୍ ବନ୍ଦ ଅଛି ବୋଧେ। ମାତ୍ର କେରକେରା ଲାଗୁଛି ଭାଇ। ବାह, ଏପଟେ ସବୁ ଭାଇ ତାଙ୍କର ସବୁ ତିବେତିଆନ ଷ୍ଟୁଡେଣ୍ଟ ସବୁ, ମାନେ ଏଇଠି ସବୁ ପାଠ ପଢ଼ୁଛନ୍ତି ହେଲା। ଏଇଟା ତାଙ୍କର ଗୋଟେ ସ୍କୁଲ ଆଉ ଏଠି ସବୁ ରହିକିରି ସେମାନେ ପାଠ ପଢ଼ୁଛନ୍ତି ହେଲା। ଏସବୁ ରୁମ୍ ଗୁଡ଼ାକ ସବୁ ତାଙ୍କର ସ୍କୁଲ। ଆଉ ବାଃ। ଏପଟେ ତ ଖରାଟା ପଡ଼ୁଛି। ବାह ଭାଇ, କିଛି ଏମିତି ଅଛି। ଆଉ ଦେଖ ଭାଇ, ଏତେ ବଢ଼ିଆ ପୁରା ଦେଖାଯାଉଛି ଆଉ ପୁରା ମସ୍ତ ଦେଖାଯାଉଛି ଭାଇ। ତ ଏବେ ଆମେ ଏଇଟା ତ ଆମର ଜିରାଙ୍ଗ ପୁରା ବୁଲାବୁଲି ସରିଲାଣି। ତ ଏଇଠୁ ଏବେ ଆମେ ବାହାରିବା, ଯିବା ଆମର କ'ଣ ଖସଡ଼ା ୱାଟରଫଲ୍। ଏଇଠୁ ପାଖାପାଖି 3-4 କିଲୋମିଟର ହେବ। ତ ଚାଲନ୍ତୁ ଯିବା। ଗୋଟେ ଭିଡ଼ିଓରେ ହିଁ ଆପଣଙ୍କୁ ସବୁ ଦେଖେଇଦେବି। ତପ୍ତପାଣି ଦେଖେଇଲି ଫାଷ୍ଟ, ତାପରେ ଏଇଟା ରହିଲା ଜିରାଙ୍ଗ। ନେକ୍ସଟ ଏବେ ଯିବା ଆମେ ଖସଡ଼ା ୱାଟରଫଲ୍। ତ ଚାଲନ୍ତୁ ଯିବା ଖସଡ଼ା ୱାଟରଫଲ୍, ବୁଲାବୁଲି କରିକି ଯିବା। ଆଉ ଚାଲ। ଦେଖ ଭାଇ, ସବୁ ଗଛ ପତ୍ର ସବୁ ଲାଗିଛି, ପାଣି ଦିଆ ଚାଲିଛି, ବଢ଼ିଆ ପୁରା କେରକେରା। ଚାଲ ବାହାରିବା। ଆରେ ଚାଲ।
ଆଉ ଭାଇ, ଭିଜିଟିଂ ଟାଇମ୍ଟା ହେଉଛି morning 8 AM to 12 PM, ତାପରେ ଆଉ ଥରେ 1 PM to 5 PM। Finally ପୁରା ବୁଲାବୁଲି ସରିଲା। ଚାଲ, ଆଗରେ କ'ଣ କ'ଣ ଅଛି ଟିକେ ଦେଖିଦେବା, ତାପରେ ଯିବା। ଆଉ ଏଇଠି ଆମର ବାଇକ୍ ରହିଲା। ଆଉ ଭାଇ, ସାଇଡ଼୍ରେ ସବୁ ମାନେ ରେଷ୍ଟୁରାଣ୍ଟ ହେରିକା ଅଛି। ଦେଖନ୍ତୁ, ଏଇଠି ଟି କଫି ଆପଣଙ୍କୁ ମିଳିଯିବ। ବି ଦେଖିପାରୁଥିବେ, ସେଇଟା ବି ଗୋଟେ ରେଷ୍ଟୁରାଣ୍ଟଟା। ସେଇଠିକି ବି ଆପଣ ଯାଇପାରିବେ ଖାଇବାକୁ କ'ଣ ଯଦି ଚାହୁଁଛନ୍ତି। ଆଉ ଚାଲ ଯିବା, ଆମର ବାଇକ୍ ଏଠି ରହିଲା, ଧରିବା ଯିବା। ସବୁଠି 5 ଟଙ୍କା ଲେଖେ ଅଛି ଟିକେଟ୍। ଆଉ ଏଇଟା ଦେଖନ୍ତୁ, ଏଇଟା କ'ଣ କହୁଛନ୍ତି ତ ମୁଁ ତ ଜାଣିନି, ତଥାପି ଆଇଛୁ ଯଦି ଫଟୋ ଭିଡ଼ିଓ ଟିକେ କରିଦେବା, ପଳେଇବା। ଦେଖୁନାହାନ୍ତି, ଏଗୁଡ଼ା ସବୁ, ଏଟାକୁ କ'ଣ କହୁଛନ୍ତି ତ ମନେ ନାହିଁ ତଥାପି। ଏଇଟା ଦେଖନ୍ତୁ, ଏଗୁଡ଼ାକ ଏଠି ବୁଲେଇବା, ଆମେ ହେଲେ ଟିକେ ବୁଲେଇଦେବା, ପଳେଇବା। ଏଗୁଡ଼ାକ ଅଛି ଏ ସାଇଡ଼୍ରେ, ଦେଖନ୍ତୁ ସବୁ କେମିତି ସବୁ ଅଛି। ଏ ଖରାଟା ତ ଏପଟ ଆଡ଼ୁ ପଡ଼ୁଛି। ଚାଲ, ଆମେ ହେଲେ ଟିକେ ବୁଲେଇବା। ବୁଲେଇଲେ କ'ଣ କହୁଛନ୍ତି ଜାଣିନି, ମାତ୍ର ବୁଲଉଛୁ ଆଉ। ଏଟାକୁ I think Tom ନା କ'ଣ କହୁଛନ୍ତି ଏଇଟାକୁ, ଠିକ୍ରେ ମନେ ନାହିଁ। ଯଦି ଆପଣ ଜାଣିଛନ୍ତି, ଟିକେ କମେଣ୍ଟ ବକ୍ସରେ ଟିକେ ଜଣେଇବେ। ଆଉ ହେଲା। ଚାରି ସାଇଡ଼୍ରେ ଦେଖନ୍ତୁ, ଏଇଟା ପୁରା ସେମିତି, ଆଉ ଚାରି ସାଇଡ଼୍ ପୁରା ଲାଗିଛି। ଆଉ ଆମେ ଆଇଥିଲୁ ଏଇଠି, ଟିକେ ଭିଡ଼ିଓ ଟିକେ କରିଦେଲୁ, ଯିବା ଭାରି। ଆଉ ସବୁ ଜାଗା ଟିକେ ଟିକେ ବୁଲେଇଦେଲୁ, ଏଠୁ ଯିବା। ଓ ଦେଖନ୍ତୁ। ମାନେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଖସଡ଼ା ୱାଟରଫଲ୍ରେ। ରାସ୍ତା ଭାଇ ପୁରା କଦର୍ଯ୍ୟ ରାସ୍ତା, ଆଉ ଯେଉଁ ରାସ୍ତା ଅବସ୍ଥା ଆଉ କହିବା କଥା ନାହିଁ। ଦେଉଛନ୍ତି କି ନା ରାସ୍ତା ସବୁ, ରାସ୍ତା ଆହୁରି ଦେଖେଇନି ଭାଇ, ପୁରା କଦର୍ଯ୍ୟ ରାସ୍ତା, ଖୋଳି ହେଇକି ଅଛି ସବୁ। ଗାଡ଼ି ଭାଇ ପୁରା ଡେଇଁ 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 ଆଇଛି। ଆଉ ଦେଖ ଭାଇ, କେତିକି ଅଳିଆ ଖାଲି ଦେଖ ଭାଇ, ଆରମ୍ଭରୁ ହେଲା ସଫା ବୋଲିଆ ଜିନିଷ କିଛି ନାହିଁ ଏଇଠି। ଚାଲ ଯିବା। ଆଉ ଚନ୍ଦନ, ଖସଡ଼ା ୱାଟରଫଲ୍। ଏପଟ ସବୁ ଦୋକାନ ବଜାର ସବୁ ଚାଲିଛି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି, 5ଟା ହେଇଗଲାଣି। ଆରେ ଭାଇ, ଖସଡ଼ା ମୁଁ ଯେଉଁ ଥର ଆଉଛି, ଆଇଲା ବେଳକୁ ସେ 5ଟା ହେଇଯାଉଛି ଗା। ବାহ, ଯେଉଁଟା ଆଉ ଗୋଟେ ଥର ନେକ୍ସଟ ଟାଇମ୍ ବି ମୁଁ ଆଇଥିଲି ଭାଇ, ସେଇ 5ଟା ହିଁ ହେଇଯାଇଥିଲା ଖସଡ଼ାକୁ ଆଇଲା ବେଳକୁ। ଆଜି ବି ହେଇଛି, ଆଜି ବି ଆଇଲା ବେଳକୁ ଭାଇ 5ଟା ହେଇଗଲାଣି। ଦେଖ, ପାଣି ଏବେ ଟିକେ କମ୍ ଅଛି। ଦେଖନ୍ତୁ, ଏଠି ବି ଭାଇ ପୁରା ସେ ଯେଉଁ ତିବ୍ବତିଆନ ଫ୍ଲାଗ ହେରିକା ପୁରା ଲାଗିଛି। ଆଉ ଟାଇମ୍ ଯେହେତୁ ହେଲାଣି, ଲୋକ ଏବେ ଟିକେ କମିଗଲେଣି। ଆଉ ମାନେ ପୁରା ଏରିଆଟା କିଛି ଏମିତି ଅଛି, ଆଉ ଦେଖିଦିଅ। ଆଉ ଅନ୍ଧାର ଯେହେତୁ ହେଲାଣି, ଟିକେ ଜଲ୍ଦି ଜଲ୍ଦି ଦେଖିଦେଇକି ପଳେଇବା। ଆଉ ପାଣି ଭାଇ ପୁରା ଫୁଲ୍ ସ୍ପିଡ଼ରେ ଚାଲିଛି। ଚାଲ, ସେପଟକୁ ଟିକେ ଯାଇକି ପଳାଇବା। ଆଉ ଭାଇ, ସେ ଉପରେ ଗୋଟେ ପ୍ରଭୁ ରାମଙ୍କର ଗୋଟେ ମନ୍ଦିର ଅଛି ସେ ଉପରେ। ଏଇଠି ଗୋଟେ ଯାହା ହଉ ପୋଲ ଗୋଟେ ଅଛି ଏଇଠି, ଏପଟରୁ ସେପଟକୁ ଯିବା ପାଇଁ। ଏପଟେ ପୁରା ପାଣି ପୁରା କେରକେରା ଭାବରେ ପୁରା ଚାଲିଛି। ଆଉ ଚାଲ, ଆଗଟା ଯିବା ଭାଇ। ଏପଟେ ଯେଉଁ ଟାଇମ୍ରେ ପାଣି ରହୁଛି ଭାଇ, ଏପଟେ ଲୋକ ଆସିପାରୁନାହାନ୍ତି। ଗୋଟେ ବଢ଼ିଆ ପୁରା ଗୋଟେ ଫେମସ୍ ପୁରା ପିକନିକ୍ ସ୍ପଟ୍ ଏଇଟା ଆଉ ଗଜପତିର। ଆଉ ଭାଇ, ପ୍ରାୟ ମାନେ ଗଞ୍ଜାମରୁ ଯେଉଁମାନେ ବି ଆସୁଛନ୍ତି, ତପ୍ତପାଣି, ଜିରାଙ୍ଗ, ଖସଡ଼ା, ଏ ତିନିଟା ଜାଗା ଭାଇ ବୁଲିକି ପଳାଉଛନ୍ତି। ଏ ତିନିଟା ଜାଗା ଭାଇ ଆଇକି ସବୁ ବୁଲିକି ଯାଉଛନ୍ତି। ଆଉ ଭାଇ, ପିକନିକ୍ ଲୋକ ଆସୁଛନ୍ତି ମାନେ ଜାଣିଛନ୍ତି କେମିତିକା କାମ କରିବେ ସବୁ। ଦେଖନ୍ତୁ, ଏତିକି ଖାଲି ଅଳିଆ ଖାଲି ଦେଖ ଭାଇ, ଦେଖ।
ଭଲ ଭଲ ଜାଗା ଯାଉ ଭାଇ, ଯେଉଁ ପ୍ରକାର ଅସନା କରୁଛନ୍ତି ଲୋକମାନେ ଆଉ କୁହନି। ଚାଲ, ଆଇଲାଣି ତ ଝରଣାଟା ପାଖକୁ ପଳେଇବା, ଟିକେ ଫଟୋ ଦି ଚାରିଟା ଉଠେଇଦେବା, ପଳେଇବା। ଆଉ ଅନ୍ଧାର ହେଲେ ଆଉ କିଛି ବି ଆସିବନି ଭାଇ। ଅନ୍ଧାର ହେଲେ, ଯେହେତୁ 5ଟା ପରେ ହେଲାଣି, ଆଉ କିଛି ବି ଆଉ ଦେଖା ହିଁ ଯିବନି। ଏପଟେ ଭାଇ ଦେଖନ୍ତୁ, ଏଇଠୁ ଲୋକ ଭାଇ ମାନେ ଦେଖେଇ ଦେଉଛି, ସେ ପାଖରୁ ପୁରା ଖସି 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 ତଳୁ ବୋଲି ଯାଆନ୍ତି। ଏଇଟା ହେଉଛି ଖସଡ଼ା ଏରିଆଟା, ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଖସଡ଼ା, ବୁଝିଲେ? ସେଥିପାଇଁ ଆ ନାଁ ହେଉଛି ଭାଇ ଖସଡ଼ା ୱାଟରଫଲ୍। ଲୋକ ଭାଇ ମନ୍ଦିରକୁ ବି ଯାଉଛନ୍ତି। ଏପଟେ ରାସ୍ତାଟା ଅଛି ଆଉ ଆଗ ପଟେ ଏପଟେ ରାସ୍ତାଟା ଅଛି, ଏପଟେ। ତ ଆମେ ଏବେ ଟିକେ ଉପରକୁ ଯାଉଛୁ, ଦେଖି ଦେଇକି ପଳେଇବୁ। ଆଉ ଏଇଠୁ ଭାଇ ପୁରା ଉପରୁ ହିଁ ଦେଖାଯାଉଛି, ଦେଖିଦିଅ। ହେଲା, ଚାଲ ପଳେଇବା ଏଇଠୁ, ଚାଲ ଯିବା, ଚାଲ। ହଁ, ପୁରା କଦର୍ଯ୍ୟ ହେଇଗଲାଣି ଭାଇ ଜାଗାଟା। ଚାଲ ଚାଲ ଯିବା। ତ ଭାଇମାନେ, ଫାଇନାଲି ଆମର ପୁରା ବୁଲାବୁଲି ସରିଲା। ଫାଷ୍ଟରେ ଆପଣମାନଙ୍କୁ ଦେଖିଲି ତପ୍ତପାଣି, ତାପରେ ଜିରାଙ୍ଗ, ତାପରେ ଏଇଟା ଲାଷ୍ଟ ଥିଲା ଭାଇ ଆମର ଖସଡ଼ା। ତ ଭାଇମାନେ, ପୁରା ବୁଲାବୁଲି ସରିଲା ଆମର। ତ ଏବେ ଆମେ ଏଇଠୁ ବାହାରୁଛୁ, ଠିକ୍ ଅଛି? ତ ଭାଇମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି ନିଶ୍ଚିତ ଭାବରେ କହିବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।